ବିଜେପିରେ ଚାଲିଛି ମହିଳା କାର୍ଡ ଟ୍ରେଣ୍ଡ। ଦିଲ୍ଲୀରେ ମହିଳା ମୁଖ୍ୟମନ୍ତ୍ରୀ ପରେ ପୁଣି ମହିଳାଙ୍କୁ ବଡ଼ ଦାୟିତ୍ୱ। ଜେପି ନଡ୍ଡାଙ୍କ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ ଏହି ମହିଳା। ପୁରନ୍ଦେଶ୍ୱରୀ ବନାମ ଶ୍ରୀନିବାସନ, କାହାକୁ ବାଛିବେ ହାଇକମାଣ୍ଡ? ସବୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇବାର ସମ୍ଭାବନା ଏବେ ପୂରଣ ହେବାକୁ ଯାଉଛି। ଦିଲ୍ଲୀର ଦରବାରରେ ମହିଳା କାର୍ଡ ଖେଳିଲା ପରେ ଏବେ ରାଷ୍ଟ୍ରୀୟ ସଭାପତି ମହିଳା ହେବା ପାଇଁ ବଢିଛି ଚର୍ଚ୍ଚା। 13ରୁ ଅଧିକ ରାଜ୍ୟରେ ସାଂଗଠନିକ ନିର୍ବାଚନ ସମାପ୍ତ ହେବା ପରେ 15 କିମ୍ବା 16 ମାର୍ଚ୍ଚ ମଧ୍ୟଭାଗ ସୁଦ୍ଧା ବିଜେପି ତାର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାମ ଘୋଷଣା କରିବାକୁ ଯାଉଛି। ଦଳୀୟ ସୂତ୍ର କହୁଛି ଯେ ଜେପି ନଡ୍ଡାଙ୍କ ଉତ୍ତରାଧିକାରୀ ବିଷୟରେ ନିଷ୍ପତ୍ତି ଏକ ଆଭ୍ୟନ୍ତରୀଣ ସହମତି ଆଧାରରେ ନିଆଯିବ। ଜଣେ ବରିଷ୍ଠ ବିଜେପି ନେତା ସୂଚିତ କରିଛନ୍ତି, ଅନୁମାନ କରାଯାଉଛି ଯେ ଦଳ ଏହି ଶୀର୍ଷ ପଦବୀର ଜଣେ ମହିଳାଙ୍କୁ ନିଯୁକ୍ତି ଦେଇପାରେ। ସେ ସମ୍ଭବତଃ ଦକ୍ଷିଣ ଭାରତରୁ ହେବେ, ଯାହାଦ୍ୱାରା ଦକ୍ଷିଣ ରାଜ୍ୟଗୁଡ଼ିକର ଲୋକଙ୍କୁ ଏକ ଦୃଢ଼ ସଂଗଠନାତ୍ମକ ବାର୍ତ୍ତା ଦିଆଯାଇପାରିବ। ଯଦି ଦକ୍ଷିଣରୁ ଜଣେ ମହିଳାଙ୍କୁ ଏହି ପଦବୀ ପାଇଁ ଚୟନ କରାଯିବ ବୋଲି ଚର୍ଚ୍ଚା ହୋଇଛି। ଆନ୍ଧ୍ରପ୍ରଦେଶ ବିଜେପି ମୁଖ୍ୟ ଦଗ୍ଗୁବତୀ ପୁରନ୍ଦେଶ୍ୱରୀ କିମ୍ବା ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କୋଏମ୍ବାଟୁରୁ ବିଧାୟକ ବନଥି ଶ୍ରୀନିବାସନଙ୍କୁ ଏହି ଦୌଡ଼ରେ ସବୁଠାରୁ ଆଗରେ ଥିବା ପରି ମନେ ହେଉଛି। ଯଦି ସୂତ୍ରଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଦୁଗ୍ଗୁବତୀ ପୁରନ୍ଦେଶ୍ୱରୀଙ୍କ ନାମ ପ୍ରମୁଖ ପ୍ରାର୍ଥୀମାନଙ୍କ ମଧ୍ୟରୁ ଆଗରେ ରହିଛି। ଆଞ୍ଚଳିକ ପ୍ରଭାବ ଏବଂ ଜାତୀୟ ଏକତାକୁ ସନ୍ତୁଳିତ କରିବା ପାଇଁ ଦଳ ବିଚାର ଯୋଗ୍ୟ ପ୍ରାର୍ଥୀମାନଙ୍କ ମଧ୍ୟରୁ ଯେକୌଣସି ଜଣକୁ ଚୟନ କରିପାରିବ। ପ୍ରାୟ 66 ବର୍ଷ ବୟସର ପୁରନ୍ଦେଶ୍ୱରୀ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ବିଜେପି ମୁଖ୍ୟ ଭାବରେ କାର୍ଯ୍ୟ କରୁଥିବାରୁ ତାଙ୍କୁ ଜଣେ ଅତ୍ୟନ୍ତ ସ୍ପଷ୍ଟବାଦୀ ମହିଳା ନେତ୍ରୀ ଭାବରେ ବିବେଚନା କରାଯାଏ। ତାଙ୍କର ଚମତ୍କାର ବକ୍ତୃତା ଦକ୍ଷତା ଏବଂ ପାଞ୍ଚଟି ଭାଷାରେ ପ୍ରାଞ୍ଜଳତା ପାଇଁ ସେ ଦକ୍ଷିଣର ସୁଷମା ସ୍ୱରାଜ ଭାବରେ ଜଣାଶୁଣା। ସେ ବିଜେପି କର୍ମୀ ଏବଂ ସମର୍ଥକମାନଙ୍କ ମଧ୍ୟରେ ନିଜର ଏକ ସୁଦୃଢ଼ ସ୍ଥିତି ସୃଷ୍ଟି କରିପାରିଛନ୍ତି। କୋଏମ୍ବାଟୁରର ବିଧାୟକ ଥିବା ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ବନଥି ଶ୍ରୀନିବାସନ ମଧ୍ୟ ଦୌଡ଼ରେ ଆଗରେ ଅଛନ୍ତି। ସେ ସମ୍ପ୍ରତି ଦଳର ମୁଖ୍ୟ ରଣନୀତିଜ୍ଞ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଣେ ବିଜେପି ନେତା ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ତାଙ୍କ ମୋର୍ଚ୍ଚା ମାଧ୍ୟମରେ ଅନେକ ସଫଳ ପ୍ରସାର କାର୍ଯ୍ୟକ୍ରମ ଚଳାଇବାର ଶ୍ରେୟ ଦିଆଯାଇଛି। ସେ ଦଳର ସବୁଠାରୁ ପ୍ରମୁଖ ମହିଳା ନେତ୍ରୀଙ୍କ ମଧ୍ୟରୁ ଜଣେ ଭାବରେ ଉଭା ହୋଇଛନ୍ତି, ଯାହାଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ବିଶ୍ୱାସ କରନ୍ତି। ଏହା ବ୍ୟତୀତ ଦୌଡ଼ରେ ଥିବା ଜଣେ ବରିଷ୍ଠ ଏବଂ ନିର୍ଭରଯୋଗ୍ୟ ସୂତ୍ର ମଧ୍ୟ ସୂଚାଇ ଦେଇଛି ଯେ ନୂତନ ପ୍ରାର୍ଥୀ 50ରୁ 70 ବୟସ ବର୍ଗ ମଧ୍ୟରେ ହେବେ। ତେବେ ଆଗକୁ କାହା ମୁଣ୍ଡରେ ହାଇକମାଣ୍ଡ ସୁନା କଳସ ଢାଳୁଛନ୍ତି, ତାହା ସମସ୍ତଙ୍କ ନଜର। Bureau report, News 95 Odia.